କାଁ ବାଲା?
ପହଲା ଗୋ ପହଲା।
ଏ ବିଜଲି ଯିବା।
ନନି ଲୋ, ହେ ଅଛନ୍ କି ପଳାଲେ ଦେଖ ତ। ଅଛନ୍ କି ପଳାଲେ ଦେଖ।
ଜୁଗିଚନ୍ ପାଟନା କରି ଠିଆ ହେଇଛନ୍।
ସତେ କାଁ ବନି ନାଇଁ ଯିବାର ଥିଲେ ବହୁତ ବେଲେ ଯାଇ ସାରତେ ଲୋ।
ହଏ।
ଏ ଆଜି ଜୁଆତି ନାଇଁ
କାଁ ମକସଦ ରାଜନୀତି କିଏ ଜାଣିଛି?
ଆଜି ରହତି।
আর ଖାଇ ପିଇ କରି
ଟ୍ରାକ୍ଟର ବାଲା ଘରେ ଖାଇ ପିଇକିରି ଜୁଆତି।
ଜୁଆତି ସରପଞ୍ଚ। ହଁ, ସରପଞ୍ଚ।
ଆଗୋ ଆଜି ଏନେ ରହତି আর ପାଟନାଗଡ଼ ଫେର ସକାଳ ପୁଆକେ ନଚାତି।
ନଟାତି।
ସେଟା ହେଲା
ଲରମ୍ଭା।
କୁତୁଲା।
କୁତୁର୍ଲା, ଲରମ୍ଭା ପାଖର କୁତୁର୍ଲା।
ଶୁଣ ତ ନନି ଲୋ, ଗୁଟେ କଥା ଲୋ।
ଓ। ଓ। କାଇଁ କଥା ଲୋ?
ଯଦି ସତେ ଆମର ଭଞ୍ଜା ଆଇଛ କୃଷ୍ଣ ଭଗବାନ, ତାହେଲେ ଆମେ କଥାଟେ ପଚରାମା, କହିପାରିବେ କା ପଚରେ ଦେଖବ ତ।
ହଁ।
ହେନ୍ତା କା ଯେ ଆଗୋ ବାବୁ,
ହଏ।
ଓହୋ।
ଯଦି ତମେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ଆସିଛ ବୋଇଲେ ମୋର ବହୁତ ତମକେ ଗୋଟେ କଥାଟେ ପଚରାବେ ଆର୍ କହିପାରବ କାଁ?
ଆଗୋ। ଯଦି ପଚରଉଛ ଏନ୍ତା ଗୁଟେ ଅଧେ ନି ପଚର, ଛାଡ଼ 30 40ଟା।
ହଏ। ହଁ।
ଓଇ ସତେ ପଚରାସନ୍ ହୋ।
ହଁ। ପଚରଉଛୁ ତ କହିବୁ, ମତେ କାଁ ଲାଗବା ନା?
ଅଜ ଲୋକ ଏଇଟା।
ହଁ, ମୁଇଁ କଲା କଲା ଯଦି ନି କହିବା କେରେ ହେଇଦେବି।
ପିଲା ନି ପାରଲେ ବୁଢ଼ା କହବା ବୋ।
ହଁ।
ଏ ବାବୁ, ସତେ ପଚରାସନ୍ ବୋ।
ପଚରଉନ ନହେଲେ ଅଛନ୍ ନା ଆମର କେଚଡ଼ା ବାଲା।
ବୋଲେ ପଚରାବ?
ହଁ, ପଚରାମୁ
ଠିକ ଅଛି, ପଚରା।
ସରପଞ୍ଚ ଅଛନ୍।
ବହୁଲ। ଆମେ ଚିଞ୍ଚି କରି ପରର କଥା ନାଇଁ ମାତବାର କଥା ଜାଣିଛ।
ରାଇଟ।
ପଚରା ମାଲୋ।
ହ୍ୟାଲୋ।
ହେନ୍ତା କା ପଚରା ମାନତା ଲୋନି।
ହଁ।
ଆରେ ଶୁଣ ଶୁଣ କଲା କାନୁ ମଦନ ମୋହନ ମୋର ବାପ ଧନ,
କେନ୍ ରେ ବୁଆ?
ଦେବ ହେ ଉତ୍ତର ତୁମେ ପଚାରିବି ପ୍ରଶ୍ନ ମୋ ଶ୍ୟାମ ଘନ। ଶୁଣ ଶୁଣ କଲା କାନୁ ମଦନ ମୋହନ ମୋର ବାପ ଧନ, ଦେବ ହେ ଉତ୍ତର ତୁମେ ପଚାରିବି ପ୍ରଶ୍ନ ମୋର ବାପ ଧନ। ନନି ଲୋ, କାଣା ପଚରାମା ଜାଣିଛ ଲୋ ବନି?
କାଣା ପଚରାମା?
ହେ ଆରେ ଭାଗବତ 12 ସ୍କନ୍ଦ ରହିଅଛି ଜାଣ।
ଗଣେଶ, ଏ ଗାଁର ଆମ ଦାଦା ମାନେ ମତେ କମ୍ପ୍ଲେନ କରି ଯାଇଥିଲେ।
ହଁ। ହଁ। ହଁ।
ତ ଏଇ ଜାଗାରେ ଯାହା ଜାଣିଥିମା ଖାଲି ବିଷୟବସ୍ତୁ ଆଲୋଚନା।
ହଁ। ହଁ। ହଁ, କାଁ ବୋଲି କମ୍ପ୍ଲେନ କଲେ ଯେ?
ତ ଡର ବାବୁ ଘର ମୋର ଭାଇମାନେ ମତେ କହିଯାଇଥିଲେ।
ହଁ।
ସେଥିଲାଗି ଭାଇ ଯାହା ଜାଣିଥିମା, ଆମର ଗୁରୁ ଯାହା ଦେଇଥିବେ, ଆଜି ବିଷୟବସ୍ତୁରେ ଖାଲି ଯିମା।
ହଁ, আর କମ୍ପ୍ଲେନ ଦେଲ ବି ଭଲରେ ବେଟା।
ହଁ,
ହଁ, ଟିକେ ଦେତେ ବୋଲେ ବି
କମ୍ପ୍ଲେନ ଦେଲେ ଆମର ପାର୍ଟିରେ ବୁଠି ବୁଠି ମାନେ ଅଛନ୍ତି ତାକୁ ପିଆମା।
ସେ କମ୍ପ୍ଲେନ ନେଇছে ବୋ, ପିଇବାର କମ୍ପ୍ଲେନ ନେଇছে।
ହଁ। କହିବାର କମ୍ପ୍ଲେନ।
ଆରେ ଭାଗବତ 12 ସ୍କନ୍ଦ ରହିଅଛି ଜାଣ ମୋର ବାପ ଧନ, କେଉଁ ସ୍କନ୍ଧେ କେଉଁ ଜ୍ଞାନ ଦେବ ହେ ପ୍ରମାଣ ମୋର ବାପ ଧନ।
ଆରେ।
କେଉଁ ସ୍କନ୍ଧେ କେଉଁ ଜ୍ଞାନ ଦେବ ହେ ପ୍ରମାଣ ମୋର ବାପ ଧନ। ନନି ଲୋ, ଆମେ ଯେନ୍ କଥା ପଚାରୁଥିଲୁ ବନି ଯେ ଭାଗବତ ବୋଲି ଗୋଟେ ଗ୍ରନ୍ଥଟା ଅଛି, ସେଟା ହଉଛି 12 ସ୍କନ୍ଦ ଗ୍ରନ୍ଥ।
ହଁ। ହ୍ୟାଲୋ। ହଁ।
ହଁ, ହେଲେ ଗୋଟେ କଥା ଲୋ ବନି,
ଆବୋ
ହଁ।
କଳାକାର ଏରିଆ। ଗଣେଶ, ପାଟନାଗଡ଼ ହଉଛି ଗୋଟେ କଳାକାର ଏରିଆ।
ହଁ।
ଭାବି ଚିନ୍ତି କରି ଭାଗବତର ପ୍ରଶ୍ନ କର।
ନେ ଗଲା ନ ରେ ମୁତି
ଆଗୋ କାଣା ପଚାରୁଛ ଯେ ଗୋ?
କେନା ପଛରେ ଜାଣିଛ?
ହଁ।
ସେ ଭାଗବତ ଯେନ୍ 12ଟା ସ୍କନ୍ଧ ଅଛି, କେନ୍ ସ୍କନ୍ଧରେ କେନ୍ ଜ୍ଞାନ ଅଛି, କେନ୍ ଭାବ ଅଛି, କେନ୍ ଭକ୍ତି ଅଛି, ଯଦି କଥା ବୁଝେଇ କହିଦେବେ ତାହେଲେ ଆମେ କୃଷ୍ଣ ଭଗବାନ ବୋଲି ବିଶ୍ୱାସ କର୍ମା ଲାଗୁନି।
ହେଲା ବା, ପଚରା ପାଇଲୁ, ପଚାରିଦେଲେ।
जानता है कि नहीं?
ନେଇ ଜାଣି ରେ ବୁଆ।
नहीं जानी।
ହଁ।
ବୋଲେ ମତେ ଝାଡ଼ାରେ, ମୁଇଁ ଝାଡ଼ାରେ ଆସି ଅଟକିଥିବୁ, ମୁଇଁ ଝାଡ଼ାଟେ ପଳେଇ ଆସି।
କେନ୍ ଝାଡ଼ା ଯୋ ଆଜୁ।
ସାଙ୍ଗ ଟିକେ ଦେବୁ କା ମତେ?
ଝାଡ଼ା ଝୁଡ଼ା ଯୋ ଆଜୁ ନାଇଁ।
ଆଗୋ ମତେ ସାଙ୍ଗ ଟିକେ ଦେବୁ।
ଆହ ଗଣେଶ, ଆସ।
ଓ।
ଆରେ ଭାଗବତ 12 ସ୍କନ୍ଧ ସମସ୍ତେ ଜାଣିଛନ୍।
ଜାଣିଛନ୍।
ଏ ଗାଁର ବାସିନ୍ଦା ବି ଯେ ଭାଗବତ
ଜାଣିଛନ୍। 12 ସ୍କନ୍ଧ ବୋଲି।
ଯେ ଭାଗବତ ଯେନ୍ 12 ସ୍କନ୍ଧ ହେଲା, ଏକରୁ
ହେଲା। 12 ତ।
ଏକରେ କେନ୍ ଜ୍ଞାନ, ତିନରେ କେନ୍ ଜ୍ଞାନ,
ହଁ, ଦୁଇରେ କେନ୍ ଜ୍ଞାନ, 4, 5, 6, 7, 10, 12ରେ କେନ୍ ଜ୍ଞାନ,
ଏନ୍ତା କରି ଭାଗବତ 12 ସ୍କନ୍ଧ ଅଛି।
ହଁ।
ସେ ଜ୍ଞାନ ମାନେ କାଣା କାଣା?
କାଣା କାଣା?
ଏଇଟା ତ
ହଁ।
ହଏ ଗୋ ହେଟା।
ଯେ ଗୋଟେ ସର୍ତ୍ତ ରଖ, କାଟା କର୍ମାରେ ବାବୁ।
କହିଦେ କହିଦେ, ଜାଣିଛୁ ବୋଲେ।
ଯେ କହିଦେଲେ ଭିତରକେ ନେବେ।
ନା ଗୋ, କହିଦେଲେ ଅନ୍ଦର ଲେନା ହାତ।
ହବ ଶୁଣ ତ ଗୁଟେ କଥା।
ହଁ।
ତମକୁ ଆମେ ପହଲା ଡାକିଛୁ କୁହ ତ।
ନାଇଁ ଡାକଲେ କାଁ ହେଲା? ନିଜର ଘର ନିଜର ଘର ବୋଲି ପଳେଇ ଆନୁ।
ଡାକିଛୁ କୁହ ପହଲା ତମକୁ। ଘର ବୋଲି ପଳେଇ ଆଇଲ।
ନା ବୋ।
ନା ନାଇଁ ଜଣା ନାଇଁ, ରାତି ଭିତରେ ପଳେଇ ଆଉଛ ଘରକେ।
ଶୁଣ ବଲ।
ଆମେ ତ ଏନ୍ତା କରୁଛୁ।
ଆଜ୍ଞା, ଶୁଣ ବଲ।
ଶୁଣୁଥ।
ହଁ, କୁହ।
ଆରେ ତରର ତରର ତରର, ଆରେ ତରର ତରର ଶୁଣୁତା ତୁ। ଆରେ ଭାଗବତ 12 ସ୍କନ୍ଧ ଶୁଣୁତା ତୁ। ଏନ୍ତା ବି ଅଗଷ୍ଟ ମାସ, ଡିସେମ୍ବର ମାସର କଲ୍ ବି
ବୁକିଂ ହେଇସାରିଲା।
ବୁକିଂ ହେଇସାରିଛି।
ହଁ।
ଇଟା ଟିକେ ମନ ଧ୍ୟାନ ଦେଇକି ଶୁଣ।
ହଁ।
କହ ଗୋ, କହ କହ।
ଶୁଣ ସରି ଭାନୁ ନନ୍ଦିନୀ। ମହାପୁଣ୍ୟ ମାୟା ଭାଗବତ ବାଣୀ। ଶୁଣ ସରି ଭାନୁ ନନ୍ଦିନୀ। ମହାପୁଣ୍ୟ ମାୟା ଭାଗବତ ବାଣୀ। ଜ୍ଞାନ ମଦ ପଶୁ ନସିନି ଏହି ଜ୍ଞାନ ନೈ ଏହି ଜ୍ଞାନ। ଶୁଣିଲେ ପଢ଼ିଲେ ମିଲେ ବୈକୁଣ୍ଠ ସମ। ଶୁଣିଲେ ପଢ଼ିଲେ ମିଲେ ବୈକୁଣ୍ଠ ସମ। ଶୁଣିଲେ ପଢ଼ିଲେ ମିଲେ ବୈକୁଣ୍ଠ ସମ।
ଓ
ଶୁଣିଲେ ପଢ଼ିଲେ ମିଲେ
ବୈକୁଣ୍ଠେ ସ୍ଥାନ।
ବାବୁରେ, ଶୁକ ପରୀକ୍ଷିତ ଏହି ଜ୍ଞାନଟି କହି, ମୁଇଁ ଜ୍ଞାନଟି କହି।
ହଁ।
ଶ୍ରବଣ କଲୁ ଦେଇ ମୋର ରାଧା ମାଇ। ଶ୍ରବଣ କଲୁ ଦେଇ ମୋର ରାଧା ମାଇ। ଶ୍ରବଣ କଲୁ ଦେଇ ମୋର ରାଧା ମାଇ।
ମାନେ ଯେନ୍ ବନ୍ଧୁମାନେ ଭାଗବତ ପଢୁଛନ୍, ଶୁଣିଲେ ପଢିଲେ ମିଲେ
ହଁ ହଁ, ହଁ, ବୈକୁଣ୍ଠେ ସ୍ଥାନ।
ଆରେ ଯେନ୍ ଆଜ୍ଞା ମାନେ ଭାଗବତ ପଢିଛନ୍, ଭାଗବତ ବୁଝିଛନ୍, ଭାଗବତ 12 ସ୍କନ୍ଦ ନ ବୁଝିପାରିବେ।
ହଁ ହଁ, ହେ ଚାରିଟା ଅକ୍ଷର କେ ବୁଝି ପାରବେ।
ନହେଲେ ହଁ,
ହେ ଭାଗବତ ବୋଲେ ଚାରିଟା ଅକ୍ଷର।
ହେଲେ ସେଇ ଭାଗବତ 12 ସ୍କନ୍ଦ କାଣା?
ଆର୍ ସେ ଭାଗବତ ଚାରିଟା ଅକ୍ଷର କାଣା?
ସେ ଭାଗବତ 12 ସ୍କନ୍ଦରେ କେନ୍ କେନ୍ ଜ୍ଞାନ ଅଛି?
ହଁ ହଁ,
ଶୁଣ ଶୁଣ, ଆମେ ଯାହା ଜାନମୁ କର୍ମ ଆଜ୍ଞା।
ହଁ ଆଜ୍ଞା।
ପ୍ରଭୁ ଏ ଭାଇ, ଆମେ ଯାହା ଜାନମୁ କର୍ମ ବୁଆ। ଠିକ ଅଛି ବାବୁରେ।
ହଁ,
ଆଗ ମେ ପ୍ରଥମେ ଦ୍ୱିତୀୟ ଆଗତ ଭବିଷ୍ୟ ଗୋ।
क्या
ମେଘ ପ୍ରଥମେ ଦ୍ୱିତୀୟ ଆଗତ ଭବିଷ୍ୟ ଗୋ। ମେଘ ତୃତୀୟ ବ୍ରହ୍ମାଣ୍ଡ ହେଲା, ମେଘ ତୃତୀୟ ବ୍ରହ୍ମାଣ୍ଡ ହେଲା। ଆଗ ଚତୁର୍ଥର ଧ୍ରୁବ ଅଜପ ମନ୍ତ୍ରକୁ ଆରେ ଜ୍ଞାନ ବଳରେ ପାଇଲା ପଞ୍ଚମ ଦେବ। ଜ୍ଞାନ ବଳ ଦେବ। ଏନ୍ତା କରି ଭାଗବତ 12 ସ୍କନ୍ଦରୁ ପଞ୍ଚମ ସ୍କନ୍ଦ ଗଲା। ଆଗ ମାଇ ଆଗ ମାଇ ଶ୍ରେଷ୍ଠ ଜମିନ ନାରାୟଣ ଜପ ଗୋ।
କହ ଗୋ।
ମାଇ ଗୋ ସତ୍ୟ ଗୋ ପ୍ରହ୍ଲାଦ ମୁକ୍ତି। ଆରେ ଅଷ୍ଟମର ସିନ୍ଧୁ ମନ୍ଥନ ଚରିତ। ଆରେ ନବମର ବଂଶାନୁରୀତି ଦଶମ ଦେବ ଦଶମ ଦେବ କୃଷ୍ଣ ଲୀଳା ଗୋପପୁରେ ଗୋ। ଭାଗବତ ଦଶମ ସ୍କନ୍ଦ ଗଲା। ଆଉ ରହିଲା
ଏକାଦଶ ଦ୍ୱାଦଶ।
ହଁ ହଁ, ଆଗ ମାଇ ଏକାଦଶ ଠାରେ ଉଦ୍ଧବ ନିସ୍ତାର ଗୋ। ମାଇ ଗୋ ଦ୍ୱାଦଶରେ ପରୀକ୍ଷିତ ରାଜା, ଆଗ ଦ୍ୱାଦଶରେ ପରୀକ୍ଷିତ ରାଜା, ମାଇ ଗୋ ଦ୍ୱାଦଶରେ ପରୀକ୍ଷିତ ରାଜା। ସେଇ ପରୀକ୍ଷିତ ରାଜା ଗଲେ ଶୁକଦେବ ମୁନିକୁ କରିବାକୁ ପାଦ ପୂଜା ପରୀକ୍ଷିତ।
ହଁ ହଁ ହଁ, କାଣା କରବାର ଲାଗି?
ମାଇ ଗୋ ଶୁଣ ଗୀତା ଲେଖ ଅବଧୂତ। ଆଗ ମୌସୀ ହେଲା କିଣି ଯେ ପଚର।
ଯେ ନା ଲୋ ବହୁଲ ହଲୋ।
ହେଲା କି ନାଇଁ ହେଲା ଲୋ?
ହେଲା ଲୋ, ହେଲା ହେଲା।
ଏନ୍ତା କାଁ?